ଲକଡାଉନ ହଟିବା ପରେ ଜୁନ୍ ଜୁଲାଇ ବେଳକୁ ଦେଶରେ କରୋନା ସଂକ୍ରମଣ ହାର ସର୍ବାଧିକ ରହିବ। ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ଏହା କହିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସ୍ୱତନ୍ତ୍ର ପ୍ରତିନିଧି ଡେଭିଡ୍ ନାଭାରୋ। ସେ କହିଛନ୍ତି ଯେ ଭାରତର ବର୍ତ୍ତମାନର ସ୍ଥିତିକୁ ଦେଖିଲେ କରୋନା ଆଗକୁ ମଧ୍ୟ ନିୟନ୍ତ୍ରଣରେ ରହିବ ବୋଲି ଅନୁମାନ କରାଯାଉଛି। ତେବେ ଲକଡାଉନ ହଟିବା ପରେ ସଂକ୍ରମଣ ହାର ବଢ଼ିବ ଓ ଜୁଲାଇ ପରେ ଧୀରେ ଧୀରେ ଏଥିରେ ହ୍ରାସ ଦେଖିବାକୁ ମିଳିବ। ଭାରତରେ ଲକଡାଉନ ଦ୍ୱାରା କରୋନା ସ୍ଥିତିକୁ ନିୟନ୍ତ୍ରଣରେ ରଖିବା ସମ୍ଭବ ହୋଇଛି। ଭାରତର ଜନସଂଖ୍ୟା ଅନୁପାତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ସେତେ ଅଧିକ ନୁହେଁ। ଅନ୍ୟ ଦେଶ ତୁଳନାରେ ମୃତ୍ୟୁହାର ମଧ୍ୟ କମ୍ ରହିଛି। ତେବେ ଯାନବାହନ ଚଳାଚଳ ଆରମ୍ଭ ହେଲେ କରୋନା ଆକ୍ରାନ୍ତ ସଂଖ୍ୟା ନିଶ୍ଚିତ ରୂପେ ବଢ଼ିବ। ତେଣୁ ଲୋକେ ଏଥିରେ ଭୟଭୀତ ହେବା ଉଚିତ ନୁହେଁ। ଆସନ୍ତା ମାସେ ଦୁଇ ମାସରେ ଅର୍ଥାତ୍ ମେ ଜୁନ୍ରେ ଆକ୍ରାନ୍ତ ସଂଖ୍ୟା ଆହୁରି ବଢ଼ିବ। ଏ ବିପଜ୍ଜନକ ଭୂତାଣୁ ଏତେ ଶୀଘ୍ର ଆମକୁ ଛାଡ଼ି ଯାଉନାହିଁ। ତେଣୁ ଲୋକେ ସତର୍କ ରହିବା ଉଚିତ ଓ ଦେଶରେ କୋଭିଡ ଟେଷ୍ଟ ହାର ଆହୁରି ବୃଦ୍ଧି ହେବା ଉଚିତ।
Now, we do know that when movement restarts, then there will be some increase in cases. People should not be disturbed about that. That's to be expected. I suspect that there will be quite a build-up of outbreaks immediately after the lockdown is released, and so we're talking about May and into June. But then I think that because all the systems will be well prepared, then from then on, the outbreaks will be contained, the number of cases will come down towards the end of this month and into June and July. It'll be a quite flat peak, but I think that peak will come and then things will get better.
ତେବେ ଆମ ସହିତ ମଧ୍ୟ ଅଛନ୍ତି ପୂର୍ବତନ ଜନସ୍ୱାସ୍ଥ୍ୟ ପରାମର୍ଶଦାତା ଡାକ୍ତର କ୍ଷୀରୋଦ କୁମାର ରାଉତ। ଡକ୍ଟର ରାଉତ, ଆପଣଙ୍କୁ ବି ସ୍ୱାଗତ। ଡକ୍ଟର ରାଉତ, ଆପଣ ଶୁଣିଲେ ଯାହା କହୁଛନ୍ତି ଡବ୍ଲ୍ୟୁଏଚ୍ଓର ସ୍ୱତନ୍ତ୍ର ପ୍ରତିନିଧି ଡେଭିଡ୍ ନାଭାରୋ, ଏବଂ ସେ କହୁଛନ୍ତି ଯେ ଇଏ ପିକ୍ ନୁହେଁ, ପିକ୍ ଜୁନ୍ ଜୁଲାଇ ଆଡ଼କୁ ଆସୁଛି ଏବଂ ପିକ୍ ପରେ ଗୋଟେ ପ୍ରକାରର ସଂଖ୍ୟା କମିବ, ଏବଂ ଯାହାକି ଦେଖିବାକୁ ମିଳିଛି ଅନ୍ୟ ଦେଶରେ ମଧ୍ୟ। ସାର୍, ଆପଣ ଏବେକାର ସ୍ଥିତିକୁ ଦେଖିକି ମଧ୍ୟ ବୋଧ ହୁଏ ସେଭଳି ଆକଳନ କରୁଥିବେ। ଡକ୍ଟର ରାଉତ ଶୁଣିପାରୁଛନ୍ତି? ଓକେ, ଡକ୍ଟର ରାଉତଙ୍କ ସହିତ ବୋଧହୁଏ ଯୋଗାଯୋଗ ହୋଇପାରୁନାହିଁ। ଡକ୍ଟର ରାଉତ, ଆପଣ ଯଦି ମୋତେ ଶୁଣିପାରୁଛନ୍ତି ସାର୍, ତାହେଲେ ଆମେ ଜାଣିବାକୁ ଚାହିଁବୁ ଡବ୍ଲ୍ୟୁଏଚ୍ଓର ସ୍ୱତନ୍ତ୍ର ପ୍ରତିନିଧି ଯାହା କହିଛନ୍ତି ଡେଭିଡ୍ ନାଭାରୋ ଯେ ଜୁନ୍ ଜୁଲାଇ ହେଉଛି ପିକ୍ ଟାଇମ୍ ଆମ ଦେଶରେ, ଭାରତରେ। ଆପଣ ଏବେକାର ସ୍ଥିତିକୁ ଦେଖିକି ଜୁନ୍ ଜୁଲାଇର ସ୍ଥିତିକୁ ନେଇ କ'ଣ ଆକଳନ କରୁଛନ୍ତି, ଯେତେବେଳେ ଡବ୍ଲ୍ୟୁଏଚ୍ଓର ପ୍ରତିନିଧି ମଧ୍ୟ ଏହା କହିସାରିଲେଣି?
ଆଜ୍ଞା ଶୁଣନ୍ତୁ, ବର୍ତ୍ତମାନ ଆମ ଦେଶରେ ଏବେ କରୋନାଟା ଠିକ୍ ଭାବରେ ଟେକଅପ୍ କରିଛି ଏବଂ ତାର ବ୍ରାଇଟ୍ ଏକ୍ଜାମ୍ପଲ୍ ହେଉଛି ଓଡ଼ିଶା ଆଉ ବେଙ୍ଗଲ। ଏଇକ୍ଷଣି ସଡନଲି ଏ ରେସ୍ରେ ଆଗକୁ ବଢ଼ୁଛନ୍ତି। ଆପଣ ଏଇଟା ଦେଖନ୍ତୁ, ଯେତେ କେସ୍ ବାହାରିବ, ଯେତେ ସଂକ୍ରମଣ ହେବ, ସେଥିଲାଗି ଆମର ଚିନ୍ତା କରିବା ଦରକାର ନାହିଁ। କାରଣ କେଉଁଠି ନା କେଉଁଠି ଏଇଟା ଆମର ଗୋଷ୍ଠୀକୁ ଧୀରେ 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 ଏଇଟା ବ୍ୟାପିବାକୁ ଆରମ୍ଭ କଲାଣି ଏବଂ ଲୋକ ଇନଫେକ୍ଟେଡ଼ ହେବେ। 85% ତା ଦେହରୁ ତ ଆଜ୍ it is ଆସିମ୍ପଟୋମାଟିକ୍, ବାକିମାନଙ୍କୁ ବି ଆମେ ଠିକ୍ କରିବା, କିଛି ନା କିଛି ଆଣ୍ଟିବଡି ଗୋଷ୍ଠୀରେ ଡେଭଲପ୍ ହେବ। କିନ୍ତୁ ମୃତ୍ୟୁ ହାରକୁ ଆମକୁ କମେଇବାକୁ ପଡ଼ିବ। ମୃତ୍ୟୁ ହାରକୁ ଆମକୁ ସବୁବେଳେ କମେଇବାକୁ ପଡ଼ିବ। ଭାରତର ମୃତ୍ୟୁ ହାର ଯଦି ଦେଖିବେ, କେତିକି ଡିସଚାର୍ଜ ହେଉଛନ୍ତି ଏବଂ କେତିକି ମୃତ୍ୟୁବରଣ କରୁଛନ୍ତି, ତା ଦେହରେ ଆପଣ ଲକ୍ଷ୍ୟ କରିବେ, ବିଶ୍ୱରେ ଯେତେବେଳେ 17 ଜଣ ଜୀବନ ଯାଉଛି ତାଙ୍କର, ଯଦି 83 ଜଣ ଡିସଚାର୍ଜ ହେଉଛନ୍ତି, ଭାରତରେ 80 90 ଜଣ ଡିସଚାର୍ଜ ହେଲେ ମାତ୍ର 10 ଜଣଙ୍କର ମୃତ୍ୟୁ ହେଉଛି।
ଆଜି କୁହାଯାଇଛି ଯେ ପ୍ରତି ତିନି ଜଣରେ ଜଣେ ସୁସ୍ଥ ହେଉଛନ୍ତି, ପ୍ରତି ତିନି ଜଣରେ ଜଣେ ସୁସ୍ଥ ହେଉଛନ୍ତି। ଆମର ସୁସ୍ଥତା ହାର ଖୁବ୍ ଅଧିକ ରହିଛି, ଭଲ ରହିଛି।
ହଁ, ସୁସ୍ଥ ହାର ବି ଅଧିକ ରହୁଛି। ଆଉ କ୍ରିଟିକାଲ କେସ୍ ବି ଯଦି ଦେଖିବେ, ଏବେ 100ରେ 2%କୁ ବିଶ୍ୱରେ ଆସିଗଲାଣି ଏବଂ ଭାରତରେ ସେଟା ଆହୁରି କମ୍। ତେଣୁ କେସ୍ ବଢ଼ିବାଟା ଏଟା ଚିନ୍ତାଜନକ ନୁହଁ। କେସ୍ ବଢ଼ିଲେ କେଉଁଠି ନା କେଉଁଠି ଗୋଷ୍ଠୀକୁ ଯାଉଛି ଏବଂ ଗୋଷ୍ଠୀରେ ଆମର ଆଣ୍ଟିବଡି ତିଆରି ହେଉଛି ଧୀରେ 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 ଧୀରେ, କାରଣ ଭ୍ୟାକ୍ସିନ୍ ଡେରି ଅଛି।
ଡକ୍ଟର ରାଉତ, ଇଏ ଚିନ୍ତାଜନକ କଥା ନୁହେଁ ଯାହା ଆପଣ କହୁଛନ୍ତି ଯେ ଆମେ ଏବେ ଷ୍ଟେଜ୍ 2ରେ ଅଛେ, ଯଦି ଗୋଷ୍ଠୀ ସଂକ୍ରମଣ ହେଉଛି ତାହେଲେ ମାନି ନେବାକୁ ପଡ଼ିବ ଯେ ଷ୍ଟେଜ୍ 3, ଆଉ ତାପରେ କ'ଣ ହେବ?
ଆମେ ଖାଲି ମେଡିସିନ ୟୁଜ୍ କରିବା।
ଭାରତରେ ଯେଉଁଭଳି ଭାବେ ଜନସଂଖ୍ୟା 130 କୋଟି ଲୋକ ସାର୍, ଇଏ ସମ୍ଭାଳିବା ମୁସ୍କିଲ ହେଇଯିବନି?
ନିଶ୍ଚୟ ସେଇ ପୋଜିସନକୁ ଆମେ ଧୀରେ ଧୀରେ ବର୍ତ୍ତମାନ ଯାଉଛେ। ଏବେ ଯେଉଁ 10 ଲକ୍ଷ ଓଡ଼ିଶା ଭିତରକୁ ପଶିବେ ଏବଂ ଭିନ୍ନ ଭିନ୍ନ ଷ୍ଟେଟକୁ ଯିବେ ଆହୁରି 5 ଲକ୍ଷ 6 ଲକ୍ଷ ଲେଖେ, ସେ କ'ଣ ହେବ ଅଲ୍ଟିମେଟଲି? ସମସ୍ତେ କ'ଣ କ୍ୱାରେଣ୍ଟାଇନ୍ ନିୟମ ମାନିବେ? ସମସ୍ତେ କ'ଣ ଘରେ ଯାଇକରି 7 ଦିନ ଆଇସୋଲେସନରେ ରହିବେ? ସବୁ ଧୀରେ ଧୀରେ ଆପଣ ଦେଖିବେ, ଏଇଟା କେଉଁଠି ନା କେଉଁଠି ଏ ଭାଇରସ୍ ତା ବାଟ କାଢ଼ିବ ଧୀରେ ଧୀରେ ଗୋଟେ ଲୋକଠୁ ଆଉ ଗୋଟେ ଲୋକକୁ ଯିବାକୁ। ଆର ଗୋଟେ ଜିନିଷ ହେଉଛି, ଏଇଟାକୁ ଆମେ କେତେ ସ୍ଲୋ କରିପାରିବା।
ଅନ୍ୟ ଆଡ଼ୁ ଯଦି ଦେଖିବା, ଧୀରେ ଧୀରେ ଗୋଷ୍ଠୀରେ ଏଟା ସଂକ୍ରମଣ ହେଇ ଧୀରେ ଧୀରେ ଆଣ୍ଟିବଡି ଲୋକଙ୍କ ପାଖରେ ତିଆରି ହେବ।
ସାର୍, ସ୍ଲୋ କେମିତି କରିପାରିବା? ସଂକ୍ରମଣ ହାରରେ ବ୍ରେକ୍ କେମିତି ଲଗେଇ ପାରିବା ତାର ସ୍ପିଡରେ?
ସେଇଟା କେମିତି ଆମେ ଲଗେଇ ପାରିବା? ଧର ଆମର ଏଇଠି ଗୋଟେ ମୁଁ ଖାଲି କହୁଛି, ଆମର ଯୋଉଟା ତ୍ରୁଟି ରହିଗଲା, ମୁଁ ଭୁଲ କହିବିନି, ଆମେ ଗୁଜୁରାଟରେ ତାଙ୍କୁ ଟେଷ୍ଟ କରି ଆଣିବା କଥା, କିନ୍ତୁ ତା ଲାଗି ପ୍ରାୟର ପ୍ଲାନିଂ ଦରକାର ଥିଲା।
ମାନେ 40 ଦିନ ପରେ ନୁହେଁ, ଟିକେ ପୂର୍ବରୁ ପ୍ଲାନ୍ ଦରକାର ଥିଲା, କାହିଁକିନା ସେମାନଙ୍କ ପାଖରେ ମଧ୍ୟ ପଇସା ସରିଲାଣି ସାର୍, ବହୁତ ଅସୁବିଧାରେ ଅଛନ୍ତି।
ଏବେ ସୁପ୍ରିମକୋର୍ଟ ବାଧ୍ୟ ହେଇକରି ଡିସିସନ ନେଲା, କାହିଁକିନା ସେଠି ରଖିବାକୁ ବହୁତ ଆଗରୁ ଦରକାର ଥିଲା ଏଇଟା, କିନ୍ତୁ ଏ ପରିସ୍ଥିତିରେ ତାଙ୍କୁ ସେଠି ରଖି ନଥାନ୍ତେ। ଆମେ ଆଣିଲେ, ତାଙ୍କୁ ଆଣିକିରି ଆମେ ଯେଉଁ କ୍ୱାରେଣ୍ଟାଇନରେ ରଖୁଛେ, ତା ଆଗରୁ ତାଙ୍କୁ ଟେଷ୍ଟ କରିଦେବା। ଯିଏ ପଜିଟିଭ ତାକୁ ପଜିଟିଭ କୋଭିଡ଼କୁ ପଠେଇଦେବା। ଯେଉଁମାନେ ନେଗେଟିଭ ରହୁଛନ୍ତି କିନ୍ତୁ ସେମାନଙ୍କର ସିମ୍ପଟମ୍ ଅଛି, ତାକୁ ସସ୍ପେକ୍ଟ ୱାର୍ଡ଼କୁ ପଠେଇଦେବା। ପୁଣି ଆମେ ତାର ଦିନ ଯେଉଁମାନଙ୍କର କିଛି ସିମ୍ପଟମ୍ ଆସିବ, ଏବେ ଖାଲି ସିମ୍ପଟମ୍ କାଶ ଆଉ ଜ୍ୱର ନୁହଁ, ଏବେ ସିମ୍ପଟମ୍ ପରେ ଆସିଲାଣି ହେଡ଼େକ୍ ହେଲା, ଦେହ ହାତ ଦୁର୍ବଳ ଲାଗିଲା, ଟେଷ୍ଟ ଠିକ୍ ହେଲାନି, ଝାଡ଼ା ହେଲା, ଏଗୁଡ଼ା ବି ଯୋଡ଼ି ହେଇଗଲାଣି। ତେଣୁ ଯାହାର ସଂକ୍ରମଣ ଆସିବ, ପୁଣି ସେ ଟେଷ୍ଟ ହେବ, ସେ ପଜିଟିଭ ହେଲେ ପଜିଟିଭ ଯିବ, ପଜିଟିଭ ନହେଲେ ସେ ସସ୍ପେକ୍ଟରେ ରହିବ, ତାକୁ ସସ୍ପେକ୍ଟ ୱାର୍ଡ଼ ପଠେଇଦେବା। ଏବେ ଆମେ 21 ଦିନ ଯାଏ ରଖିବା, ତେଣୁ 19 ଦିନରେ ତାଙ୍କ ଟେଷ୍ଟ ଆରମ୍ଭ କରିବା। 19-20 ଦିନ ବେଳକୁ ଯିଏ ନେଗେଟିଭ ଘରକୁ ଯିବ, ଯିଏ ପଜିଟିଭ ସେ ପୁଣି କୋଭିଡ ୱାର୍ଡକୁ ଯିବ।
ଇଏ ଷ୍ଟ୍ରାଟେଜି ବଦଳାଯିବା ନିହାତି ଆବଶ୍ୟକ ଥିଲା, କାହିଁକିନା ଆମେ 14 ଦିନ କ୍ୱାରେଣ୍ଟିନରେ ରଖୁଥିଲେ, ପରେ ମାସେ ପରେ ମଧ୍ୟ ଅନେକ ଲୋକଙ୍କର ଟେଷ୍ଟ କଲା ପରେ ସାର୍ ଆସୁଥିଲା କରୋନା ପଜିଟିଭ। ତ କୋଉଠି ନା କୋଉଠି ଏବେ 28 ଦିନ, 21 ଦିନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବେ ଏବଂ ଆଉ 7 ଦିନ ଯାଇ ଘରେ ରହିବେ। ଇଏ କୋଉଠି ନା କୋଉଠି ଏକ ଭଲ ନିଷ୍ପତ୍ତି।
ଏଇଠି ଯଦି ଆପଣ ନାଇଁ ଆଜ୍ଞା, ଏଇଠି ଶୁଣନ୍ତୁ, ନିଷ୍ପତ୍ତି ଭଲ, 7 ଦିନ ବଢ଼ିଲା, କିନ୍ତୁ ଆପଣ ସେଟାକୁ କାହିଁକି ପୁରା 24 ଦିନ କ୍ୱାରେଣ୍ଟାଇନ୍ କରୁନାହାନ୍ତି? ଘରେ କିଏ 7 ଦିନ ଯାଇ ରହିବ? ଆପଣ ତାକୁ ଅଟକେଇ ପାରିବେ ଘରେ?
21 ଦିନ କରିବେ ନା ସାର୍ କ୍ୱାରେଣ୍ଟାଇନ୍? 21 ଦିନ କ୍ୱାରେଣ୍ଟାଇନ୍
ଘରେ ସେମାନେ ନିୟମ ମାନିବେ? ଆପଣ 14ରୁ 21 କଲେ, ତାକୁ 28 କଲେ ଆହୁରି ଭଲ ହେଇଥାନ୍ତା। ପୁରା କ୍ୱାରେଣ୍ଟାଇନରେ ରଖି ଘରକୁ ଛାଡ଼ିଥାନ୍ତେ।
ସାର୍, ସବୁ ଜିନିଷ ସାର୍ ସରକାରଙ୍କ ଉପରେ ନିର୍ଭର କରିହେବ ନାହିଁ।
ଆପଣ ଘରେ ଯୋଉ 7 ଦିନ ଛାଡୁଛନ୍ତି, ସେ କୋଉ ନିୟମ ମାନିବେ?
ଲୋକମାନେ ନିଜେ ସଜାଗ ହେବାକୁ ପଡ଼ିବ। ଆମ ଦେହ ଆମକୁ, ଆମେ ଯଦି ଅସୁସ୍ଥ ହେବା, ଆମ ପରିବାର ଲୋକଙ୍କ ପାଖକୁ ଇଏ ସଂକ୍ରମଣ ଯିବ ଏବଂ ଲୋକଙ୍କୁ ବୁଝେଇବାକୁ ପଡ଼ିବ।
ସେଇଟା ଲୋକଙ୍କୁ ମ୍ୟାଡ଼ାମ ବୁଝିବାକୁ ପଡ଼ିବ। That is ideal situation, ସେଇଟା ବୁଝିବାକୁ ପଡ଼ିବ। କିନ୍ତୁ ଆମେ ତାଙ୍କୁ କାହିଁକି ସେ ଚାନ୍ସ ଦେବା? ଆମେ ଯଦି 21 ଦିନ ରଖିପାରିଲେ, ଆମେ କ'ଣ 28 ଦିନ ରଖିପାରିବାନି କ୍ୱାରେଣ୍ଟାଇନରେ? ରଖିପାରିବା, କାହିଁ ରଖିପାରିବାନି? ଘରକୁ ସେ ଯାଉ, ଆରାମରେ ମିଶୁ 28 ଦିନ ପରେ। ଏଇଟା ମୋର ଗୋଟେ ସଜେସନ।
ଓକେ, ଡକ୍ଟର ରାଉତ, ଏଇଥିରେ ବୋଧେ ବେଷ୍ଟ ଏକ୍ସାମ୍ପଲ ସେଟ୍ କରିବ କେରଳ ଆମ ଦେଶରେ, କାହିଁକିନା ଯେଉଁଭଳି ଭାବେ ସଂକ୍ରମଣ ହାର ବଢ଼ିଥିଲା ଏବଂ ପରେ ପରେ କେରଳ ତାର କେସ୍କୁ ଯେମିତି କଣ୍ଟ୍ରୋଲ କରିଛି, ବୋଧ ହୁଏ କେରଳର ଲୋକ ଅନ୍ୟମାନଙ୍କ ପାଇଁ ଏକ୍ସାମ୍ପଲ ହେବେ। ଡକ୍ଟର ରାଉତ, ଅନ୍ୟ ଏକ କଥା ଜାଣିବାକୁ ଚାହିଁବି। ଆପଣ କହିଲେ ସିମ୍ପଟମ୍, ସମସ୍ତଙ୍କର ଟେଷ୍ଟ କରାଯାଉ, ପଜିଟିଭକୁ ହସ୍ପିଟାଲ ପଠାଯାଉ ଏବଂ ଯେଉଁମାନଙ୍କର ସିମ୍ପଟମ୍ ଅଛି କିନ୍ତୁ ନେଗେଟିଭ ଆସିଛି ତାଙ୍କୁ ମଧ୍ୟ ସସ୍ପେକ୍ଟ ଭାବେ ରଖାଯାଉ। କିନ୍ତୁ ଆମ ରାଜ୍ୟରେ ସମସ୍ୟା ହେଲା 83% ସାର୍ ଆସିମ୍ପଟୋମେଟିକ୍। ସିମ୍ପଟୋମେଟିକ୍ ପ୍ରକୃତରେ ସାର୍ ଭଲ ନା ଆସିମ୍ପଟୋମେଟିକ୍ ଭଲ? କୋଉଟା ଭଲ ସାର୍?
ନାଇଁ, ଆପଣଙ୍କର ସିମ୍ପଟୋମାଟିକଟା ଗୋଟେ ଆଡ଼ୁ ଭଲ, କାହିଁକି ନା ଆପଣ ଜାଣିଲେ ଏ ସିମ୍ପଟୋମାଟିକ୍, ଆପଣ ପ୍ରିକସନ୍ ନେବେ। ଆସିମ୍ପଟୋମାଟିକ୍ ମ୍ୟାଡ଼ାମ ବହୁତ, ସେଇଟା ବହୁତ ଅଖାଡ଼ୁଆ ପରିସ୍ଥିତି, କାରଣ ତା ସାଙ୍ଗରେ କେହି ଜାଣିପାରିବେନି ଯେ ଆକୁ ହେଇଛି କି ହେଇନି। ସେଇଟା ମୋର ଡେଞ୍ଜରସ୍। ତେଣୁ ସିମ୍ପଟୋମାଟିକ୍ସ ତ ଆପଣ ଷ୍ଟ୍ରାଟେଜିରେ କରିପାରିବେ, ଆସିମ୍ପଟୋମାଟିକ୍ ଲାଗି ଆହୁରି କେୟାରଫୁଲ୍ ହେବେ।